ଖୋର୍ଦ୍ଧା - ବଲାଙ୍ଗୀର ରେଳପଥ ନିର୍ମାଣ ପାଇଁ ପଥର ବ୍ଲାଷ୍ଟିଂ, ବହୁ ବାସଗୃହ କ୍ଷତିଗ୍ରସ୍ତ। ଖୋର୍ଦ୍ଧା - ବଲାଙ୍ଗୀର ରେଳପଥ କାର୍ଯ୍ୟ ଆଗେଇ ଚାଲିଥିବା ବେଳେ ଏହି ରେଳ ଧାରଣାରେ ପଡୁଥିବା ପଥର କଟା ପାଇଁ ବ୍ଲାଷ୍ଟିଂ ଯୋଗୁଁ ଆଖପାଖ ବହୁ ବାସଗୃହ କ୍ଷତିଗ୍ରସ୍ତ ହୋଇଯାଇଥିବାର ଦେଖିବାକୁ ମିଳିଛି। ବହୁ ଘରର କାନ୍ଥ ଓ ଛାତ ନଷ୍ଟ ହୋଇଯିବାରୁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। କ୍ଷତିଗ୍ରସ୍ତ ଲୋକମାନଙ୍କୁ ଆର୍ଥିକ ସହାୟତା ମଧ୍ୟ ମିଳିନି। ସୂଚନାଯୋଗ୍ୟ ଯେ, ଦଶପଲ୍ଲା ବ୍ଲକ ଖମାରସାହି ପଞ୍ଚାୟତ ସୁବଳୟା ନିକଟବର୍ତ୍ତୀ ଅରାସାହି ଓ ନୂଆସାହି ମଧ୍ୟରେ ରେଳ ଧାରଣା ଯାଉଥିବା ବେଳେ ପ୍ରଥମେ ଏହାକୁ ଉକ୍ତ ଗ୍ରାମର ଗ୍ରାମବାସୀମାନେ ବିରୋଧ କରିଆସୁଥିଲେ। ପରେ ନୟାଗଡ଼ ଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ କରିବା ପରେ ଏହାର ସମାଧାନ ହୋଇଥିଲା। ମାତ୍ର ଏହି ପଥର ଫଟାଇବା ସମୟରେ ଗ୍ରାମରେ ପଥର ଖଣ୍ଡ ପଡୁଥିବାରୁ ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ। ଏହାକୁ ଦୃଷ୍ଟିରେ ରଖି ଉକ୍ତ ଜାଗାରେ ପ୍ରଶାସନିକ ଅଧିକାରୀ ଓ ପୋଲିସ ପହଞ୍ଚି ପରିସ୍ଥିତିକୁ ସ୍ୱାଭାବିକ କରିଥିଲେ। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।